ସବସ୍କ୍ରାଇବ୍ କରନ୍ତୁ ହେଲ୍ଥ ଟିପ୍ସ ଆରୋଗ୍ୟ ଓଡ଼ିଶା ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓ ଦେଖିବାକୁ। ନମସ୍କାର ବନ୍ଧୁଗଣ, ହେଲ୍ଥ ଟିପ୍ସ ଆରୋଗ୍ୟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ରସୁଣର ଉପକାରିତା ବିଷୟରେ କହିବି। ରସୁଣକୁ ପୁରାତନ ଯୁଗରୁ ଏକ ବିଶେଷ ଔଷଧୀୟ ରୂପରେ ବ୍ୟବହାର କରାଯାଇ ଆସୁଅଛି। ରସୁଣ ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ଆୟୁର୍ବେଦ ଚିକିତ୍ସା ପଦ୍ଧତିରେ ରସୁଣରୁ ଔଷଧ ପ୍ରସ୍ତୁତ ହୋଇଥାଏ। ରସୁଣରେ vitamin A, vitamin B, calcium, potassium, selenium, manganese, copper, iron ଭଳି ଉପାଦାନ ଥାଏ, ଯାହାକି ଆମ ଖାଦ୍ୟ ଶରୀରକୁ ବିଭିନ୍ନ ଉପାୟରେ ସାହାଯ୍ୟ କରିଥାଏ। ଏବେ ଆସନ୍ତୁ ଜାଣିବା ରସୁଣ ଖାଇବାର ସମୟ ଓ ଉପକାର ଗୁଣ ବିଷୟରେ। ରସୁଣକୁ ସୋରିଷ ତେଲ ସହିତ ଫୁଟାଇ ସେହି ତେଲକୁ ଛାତି ଓ ପାଦରେ ମାରିଲେ ଥଣ୍ଡା, କାଶ, କଫ ଭଲ ହୋଇଥାଏ। କେବଳ ଉଚ୍ଚ ରକ୍ତଚାପ ପାଇଁ ନୁହେଁ, ଶରୀରରେ ହେଉଥିବା ବିଭିନ୍ନ ସମସ୍ୟାକୁ ଦୂର କରିଥାଏ ରସୁଣ। ପ୍ରତିଦିନ ଖାଲି ପେଟରେ ଦୁଇଟି ରସୁଣ ଖାଇବା ଦ୍ୱାରା ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ପ୍ରକୃତରେ ରସୁଣ ଆମ ଶରୀରରେ ସୁଗର ନିୟନ୍ତ୍ରଣ କରିବାର ହରମୋନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ତେଣୁ ଡାଇବେଟିସ୍ ରୋଗୀ ନିଜ ଖାଦ୍ୟରେ ରସୁଣ ସାମିଲ କରିବା ନିହାତି ଆବଶ୍ୟକ। ରସୁଣ ହୃଦରୋଗ ଜନିତ ସମସ୍ୟାକୁ ମଧ୍ୟ ଭଲ କରିଦେଇଥାଏ। ରସୁଣ ଖାଇଲେ ଶରୀରରେ ରକ୍ତ ଜମାଟ ବାନ୍ଧେ ନାହିଁ, ତେଣୁ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ଥାଏ। ରସୁଣ ଓ ମହୁକୁ ମିଶାଇ ଖାଇଲେ ରକ୍ତ ଧମନୀ ସଫା ରହିଥାଏ ଏବଂ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଭଳି ସମସ୍ୟା ରହିଛି, ତେବେ ରସୁଣକୁ ପାଣିରେ ଫୁଟାଇ ସେହି ପାଣିକୁ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କଲେ ସୁଫଳ ମିଳିବ। ପ୍ରତିଦିନ ରସୁଣ ଚୋବାଇ ଖାଇବା ଦ୍ୱାରା ଚର୍ମଜନିତ ସମସ୍ୟା ଦୂର ହୋଇଯାଇଥାଏ। ରସୁଣର ରସକୁ ଆଲର୍ଜିକ୍ ହୋଇଥିବା ସ୍ଥାନରେ ଲଗାଇଲେ ଏହା ଯନ୍ତ୍ରଣାରୁ ଦୂର କରିଥାଏ। ରସୁଣ ରକ୍ତରେ ଥିବା ପଲିସାକାରାଇଡ଼କୁ ହାଇଡ୍ରୋଜେନ୍ ସଲଫାଇଡ଼ରେ ପରିଣତ କରିଦେଇଥାଏ। ଏହାଫଳରେ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ ଏବଂ ରକ୍ତନଳୀରେ ରକ୍ତ ଜମାଟ ବାନ୍ଧି ରୁହେ ନାହିଁ। ଦାନ୍ତ ବିନ୍ଧୁଥିବା ସ୍ଥାନରେ ଖଣ୍ଡିଏ ରସୁଣ ରଖିଲେ ଦାନ୍ତ ବିନ୍ଧାରୁ ମୁକ୍ତି ମିଳିଥାଏ। ପ୍ରତିଦିନ ରସୁଣ ଖାଇବା ଦ୍ୱାରା ଶରୀରରେ ହେଉଥିବା ବ୍ୟଥା ଭଲ ହୋଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.